ରାଜଧାନୀରେ ବିବାହ ମଣ୍ଡପରେ ପୁଣି ଅଭିନବ ଢଙ୍ଗରେ ଲୁଟ୍ ହୋଇଛି। ସୁବିଧା ସୁଯୋଗ ଦେଖି ଗିଫ୍ଟ ସାମଗ୍ରୀ ନେଇ ମାରିଲେ ଚମ୍ପଟ। କଟକ ପୁରୀ ବାଇପାସ୍ ରୋଡର ଏକ ମଣ୍ଡପରୁ 2 ଦିନ ତଳେ ଏଭଳି ଏକ ଲୁଟ୍ ହୋଇଛି। ଲୁଟେରା ଜଣକ ଅତିଥି ଭାବରେ ଆସିଥିଲେ ଏବଂ ବସିଥିଲେ। ଏହାପରେ କନ୍ୟା ପକ୍ଷର ଲୋକମାନଙ୍କର ଅନ୍ୟମନସ୍କ ସୁଯୋଗ ନେଇ ଏକ ବ୍ୟାଗ୍ ଧରି ଚମ୍ପଟ ମାରିଥିଲେ। ସିସିଟିଭି ଫୁଟେଜରେ ଏହାର ଭିଡିଓ ଦେଖିବାକୁ ମିଳିଛି। ଏନେଇ କନ୍ୟାପକ୍ଷଙ୍କ ପରିବାର ପକ୍ଷରୁ ବଡ଼ଗଡ଼ ଥାନାରେ ଏତଲା ଦିଆଯାଇଛି। ପୋଲିସ ଘଟଣାର ତଦନ୍ତ କରୁଛି। ଦ୍ୱିତୀକୃଷ୍ଣ ପଟ୍ଟନାୟକ ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ଦ୍ୱିତୀକୃଷ୍ଣ, ଜାଣିବାକୁ ଚାହିଁବି ଯେ ବିବାହ ମଣ୍ଡପରୁ କିଭଳି ଭାବରେ ଲୁଟ୍ ହେଲା, ସିସିଟିଭିର ଚିତ୍ର ତ ସାମ୍ନାକୁ ଆସୁଛି। ପୋଲିସ ରେ ଅଭିଯୋଗ ପରେ ବର୍ତ୍ତମାନ ସୁଦ୍ଧା ପୋଲିସ କିଭଳି ଭାବରେ କାର୍ଯ୍ୟାନୁଷ୍ଠାନ ନେଉଛି?
ଦେଖନ୍ତୁ ରଶ୍ମିରଞ୍ଜନ, ଯୋଉ କହିଲେ ଯେ କିଭଳି ଭାବରେ ଲୁଟ୍ ହେଲା, ଯୋଉମାନେ ଲୁଟେରା ଅଛନ୍ତି ସେମାନଙ୍କର ଯୋଉ କଳା ରହିଛି, ସେମାନେ ବିଭିନ୍ନ କଳା ପ୍ରଦର୍ଶନ କରିକି ଲୁଟ୍ କରିଥାନ୍ତି। ଆମେ କହିପାରିବା 5 ତାରିଖ ଦିନ କଟକ ପୁରୀ ବାଇପାସର ଏକ ମଣ୍ଡପରେ ଯିଏ ରହିଛନ୍ତି ଅଖିଳ ରଞ୍ଜନ ମହାନ୍ତି ଥିଲେ, ତାଙ୍କ ଝିଅର ବିବାହ ଉତ୍ସବ ରହିଥିଲା ଏବଂ ଯେହେତୁ ଝିଅର ବିବାହ ଉତ୍ସବ ରହିଥିଲା, ସେ ତାଙ୍କର ବନ୍ଧୁବାନ୍ଧବ ମଧ୍ୟ ସେଠାକୁ ଆସିଥିଲେ, ଭୋଜିଭାତର ଆୟୋଜନ କରାଯାଇଥିଲା। ସନ୍ଧ୍ୟା ସମୟରୁ ଏଇ ଭୋଜିଭାତ ଲାଗି ରହିଥିଲା। ଯେହେତୁ ବର ଆସିବା ଡେରି ଥିଲା, ତେଣୁକରି ସେ ତାଙ୍କର ଯୋଉ ବନ୍ଧୁବାନ୍ଧବ ଥିଲେ ସେମାନେ ଆଗ ଆସିଥିଲେ ଏବଂ ଯେତେବେଳେ ନବବଧୂ ବେଶରେ ସଜେଇ ଝିଅଟି ଯେତେବେଳେ ମଣ୍ଡପରେ ବସିଥିଲା, ତାଙ୍କୁ ଆସି ଭେଟୁଥିଲେ, ଅତିଥି ମାନେ ଭେଟୁଥିଲେ, ତାଙ୍କ ସମ୍ପର୍କୀୟ ମାନେ ଭେଟୁଥିଲେ। ଯେମିତି ଆମ ରୀତିରିବାଜ ରହିଛି ଯେ ସାଧାରଣ ଭାବରେ ବିବାହ ଉତ୍ସବରେ ବନ୍ଧୁବାନ୍ଧବଙ୍କୁ କିଛି ଗିଫ୍ଟ ଦିଆଯାଏ, ସେଇଭଳି ଭାବରେ ଚିରାଚରିତ ଭାବରେ ସବୁ କିଛି ଚାଲିଥିଲା। ତାଙ୍କର ଅନେକ ବନ୍ଧୁ ଆସିଥିଲେ, ସେମାନେ ଗିଫ୍ଟ ଦେଇଥିଲେ, କିଏ ସୁନା ଅଳଙ୍କାର ଦେଇଥିଲେ, କିଏ କିଛି ଗିଫ୍ଟ ଆଉ ହିସାବରେ ପଇସା ଦେଇଥିଲେ, କିଏ କିଛି ଜିନିଷ ମଧ୍ୟ ଦେଇଥିଲେ। କିନ୍ତୁ ଦେଖିବେ ଯୋଉ ବିବାହର ସମୟରେ ଯେମିତି ଖାମରେ ଦିଅନ୍ତି, କିଏ କେତେ ଟଙ୍କା ଦେଇଛି ସେଗୁଡା କିଛି ଜଣା ପଡେନି। କିନ୍ତୁ ଯେହେତୁ ଯିଏ ଆମର ରହିଛି, ଯେଉଁମାନେ ବନ୍ଧୁ ବ୍ୟବହାର ରଖନ୍ତି, ସେମାନେ ସେମାନଙ୍କ ନାମ ରଖନ୍ତି ଏବଂ ନାମ ମଧ୍ୟ ଲେଖିକି ରଖନ୍ତି, କିଏ କଣ ଦିଆଯାଇଛନ୍ତି ବୋଲି ଲେଖା ରୁହେ। ସେଇଭଳି ଭାବରେ ଯୋଉ ଝିଅଟି ବସିଥିଲା, ବିବାହ ମଣ୍ଡପରେ ବସିଥିଲା, ତାକୁ ତା ସହିତ ଆସିକି ବନ୍ଧୁବାନ୍ଧବ ମିଶିଥିଲେ, ଫଟୋ ନେଇଥିଲେ, ସବୁ କିଛି ଠିକ ଠାକ ଚାଲିଥିଲା। କିନ୍ତୁ ଦେଖିବେ ଯେତେବେଳେ ବିଳମ୍ବିତ ରାତି ଯେ ପାଖାପାଖି 11:45 ସମୟରେ ଝିଅ ଯେତେବେଳେ ବେଦିକି, ବର ଆସିଲା ପରେ ଯେତେବେଳେ ବେଦିକି ଯିବା ପାଇଁ ଝିଅ ଉଠିକି ଯାଇଛି, ତା ସହିତ ଯୋଉ ଝିଅ ବସିକିରି ଲେଖିକି ରଖୁଥିଲେ, କିଏ କଣ ଦଉଛନ୍ତି ଲେଖା ରଖୁଥିଲେ, ସେ ମଧ୍ୟ ସେଇ ସମୟରେ ଉଠି ଯାଇଛନ୍ତି। ଏଇ ସମୟରେ ଲୁଟେରା ଜଣକ ଅତି ଚତୁରତାର ସହିତ, ଅତି ଭଦ୍ର ଲୋକ ଭଳି ଚତୁରତା ସହିତ ତାଙ୍କ ସମ୍ପର୍କୀୟ ଭଳି ଧୀରେ ଧୀରେ ଆସିଛନ୍ତି ଏବଂ ତାଙ୍କର ନଜର ରହିଛି ବ୍ୟାଗଟି କୋଉଠି ରଖାଯାଇଥିଲା, ସେ ବ୍ୟାଗ ଉପରେ ନଜର ରଖିଛନ୍ତି। ଶେଷରେ ଆସିକି ବ୍ୟାଗଟି ଉଠେଇ ନେଇକି ଚାଲି ଯାଇଛନ୍ତି। କିନ୍ତୁ ଯେତେବେଳେ ସିସିଟିଭି କ୍ୟାମେରା ଦେଖାଗଲା, ସେତେବେଳକୁ ଏ ଚିତ୍ର ଜଣା ପଡିଲା ଯେ ଅନ୍ୟ କୌଣସି ଲୋକ ନେଇଯାଇଛି। ଯୋଉ ପର୍ଯ୍ୟନ୍ତ ସିସିଟିଭି ଫୁଟେଜ ଦେଖା ନ ହେଇଥିଲା, ସେ ପର୍ଯ୍ୟନ୍ତ ସେମାନଙ୍କ ମଧ୍ୟରେ ଏ ଶଙ୍କା ଥିଲା ଯେ ଯଦି ଏ ପ୍ରକାର ଯଦି ବନ୍ଧୁବାନ୍ଧବ କୋଉମାନେ ଆସିଛନ୍ତି, ସେଇମାନେ ଯେହେତୁ ଏଠି ଖାଲି ହେଇଥିଲା, କେହି ରଖିଦେଇଥିବେ। ଯେତେ ପଚରା ପଚରି ବନ୍ଧୁବାନ୍ଧବଙ୍କୁ କଲା ପରେ ମଧ୍ୟ କୌଣସି ଜିନିଷ ଯେତେବେଳେ ନ ମିଳିଥିଲା, ସେ ବାଧ୍ୟ ହୋଇକରି ହୋଟେଲରେ ଲାଗିଥିବା ସିସି କ୍ୟାମେରାକୁ, ମଣ୍ଡପରେ ଲାଗିଥିବା ସିସି କ୍ୟାମେରାକୁ ଦେଖିଥିଲେ ଏବଂ ଦେଖିଲା ପରେ ଜାଣିପାରିଥିଲେ ଯେ ଜନୈକ ଯୁବକ ଆସିଛନ୍ତି ଏବଂ ଆସିକି ସେଠାରୁ ଚତୁରତା ସହିତ ଯୋଉ ବ୍ୟାଗରେ ଟଙ୍କା ରହିଥିଲା, ଯୋଉ ବ୍ୟାଗରେ ସୁନା ଅଳଙ୍କାର ରହିଥିଲା, ତାକୁ ସେ ସେଠାରୁ ନେଇକି ଚମ୍ପଟ ମାରିଛନ୍ତି।
ଦ୍ୱିତୀକୃଷ୍ଣ, ଯେଉଁ ଅଭିଯୋଗ ହୋଇଛି କନ୍ୟାଘର ପକ୍ଷରୁ, ଏ ବାବଦରେ କଣ ଅଭିଯୋଗରେ ଦର୍ଶାଯାଇଛି? କେତେ ପାଖାପାଖି ଟଙ୍କାର ସୁନାଗହଣା ଏବଂ ଟଙ୍କା ଚୋରି ହୋଇଛି, ଏ ବାବଦରେ କଣ ସୂଚନା ଏବଂ ଏପର୍ଯ୍ୟନ୍ତ ପୋଲିସ ତଦନ୍ତ କେତେ ବାଟ ଆଗେଇଲା?
ଦେଖନ୍ତୁ, ଭୁବନେଶ୍ୱରରେ ଯେହେତୁ ରାଜଧାନୀ ଏବେ ଧୀରେ ଧୀରେ ବଢୁଛି, ଲୁଟେରାଙ୍କର ବୁଦ୍ଧି ମଧ୍ୟ ସେତିକି ବଢୁଛି। କେତେବେଳେ କୋଉ ପ୍ରକାରରେ ସେମାନେ ଲୁଟ୍ କରୁଛନ୍ତି ତା କହିବା ମଧ୍ୟ ଅସମ୍ଭବ। କହିପାରିବା ଯୋଉ କଥା କହିଲେ ଯେ କେତେ ଟଙ୍କାର ପରିମାଣ ଲୁଟ୍ ହେଇଛି, ସେମିତି ତ ଦେଖିବେ ସାଧାରଣତଃ ଲୋକ ଯୋଉମାନେ ଦିଅନ୍ତି, ଖାମ ଦିଅନ୍ତି, ସେ ଖାମ ଭିତରେ ପଇସା ଥାଏ, ଖାମ ଖୋଲା ଯାଇନଥିଲା, କେବଳ ବନ୍ଧୁଙ୍କ ନାମ ଲେଖା ହେଇଥିଲା, ଖାମ ଦେଇଥିଲେ ବି ଲେଖା ହେଇଥିଲା। ଆଉ ଯୋଉମାନେ ସ୍ୱର୍ଣ୍ଣ ଅଳଙ୍କାର ଦେଇଥିଲେ ସେମାନଙ୍କ ଲେଖା ହେଇଥିଲା ମାଉସୀ, କାନଫୁଲ, ଦାଦା, ଯେମିତି ଲେଖାଯିବା କଥା ସେମିତି ଲେଖାଯାଇଥିଲା। କିନ୍ତୁ କିଛି ସମସ୍ତ ଯୋଉ ରହିଛି ବ୍ୟାଗ ରହିଛି, ବ୍ୟାଗରେ କିଛି ସୁନା ଯୋଉ ରହିଥିଲା, ଝିଅ କିଛି ପିନ୍ଧିଥିଲା ଏବଂ କିଛି ରହିଥିଲା ଏବଂ ତା ସହିତ ଯୋଉ ଖାମ ଗୁଡିକ ଥିଲା, ଖାମର ପଇସା ମଧ୍ୟ ଗଣତି କରାଯାଇଥିଲା। ସେ ଖାମ ଭିତରେ ସମସ୍ତ ଜିନିଷ ଥିଲା। ଯାହା ଅନୁମାନ କରାଯାଉଛି, ଯେହେତୁ ତାଙ୍କର ବଡ ପରିବାର, ତାଙ୍କ ବନ୍ଧୁଙ୍କ ସଂଖ୍ୟା ମଧ୍ୟ ବଡ ଥିଲା ଏବଂ ତାଙ୍କର ଦେଖୁଥିବେ ଯୋଉ ପ୍ରକାର ଜାକଜମକରେ କରୁଛନ୍ତି, ସେ ଏକ ସମ୍ଭ୍ରାନ୍ତ ଶ୍ରେଣୀର ପରିବାର ଭଳିଆ ଲାଗୁଛି। ତେଣୁ ଯାହା ଅନୁମାନ କରାଯାଉଛି, ତାଙ୍କ ପରିବାର ପକ୍ଷରୁ ଯାହା ଅନୁମାନ କରାଯାଉଛି, ପାଖାପାଖି 2-2.5 ଲକ୍ଷ ଟଙ୍କାର ଯୋଉ ଟଙ୍କା ରହିଥିଲା ସେ ଯାଇଛି ଏବଂ ସୁନା ଗହଣା କିଛି ଯାଇଛି ତାଙ୍କର।
ସମସ୍ତଙ୍କ ଆଖିରେ ଧୂଳି ଦେଇ କିଭଳି ଭାବରେ ଦ୍ରୁତ ଚୋର ଜଣକ ବା ଲୁଟେରା ଜଣକ ସମସ୍ତଙ୍କ ଆଖିରେ ଧୂଳି ଦେଇ କିଭଳି ଭାବରେ ଲୁଟ୍ କରୁଛି, ଯାହାର ସିସିଟିଭି ଫୁଟେଜ ମଧ୍ୟ ସାମ୍ନାକୁ ଆସିଛି। କିନ୍ତୁ ଏ ଘଟଣା ପରେ ପୋଲିସର ଅଭିଯୋଗ ହୋଇଛି। ପୋଲିସ କିଭଳି ଭାବରେ ତଦନ୍ତ କରୁଛି ଏବଂ ଲୁଟେରାଙ୍କୁ ଧରୁଛି କି ନାହିଁ, ତାପରେ ହିଁ ନଜର। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ଦ୍ୱିତୀକୃଷ୍ଣ।